ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦୈନିକ ସମାଚାର ଓଡ଼ିଆ। ଭାରତରେ ସଙ୍ଗୀତ ଜଗତର ଏକ ଅପୂରଣୀୟ କ୍ଷତି ଘଟିଛି। ପ୍ଲେବ୍ୟାକ୍ ସିଙ୍ଗର ଆଶା ଭୋସଲେଙ୍କ 92 ବର୍ଷ ବୟସରେ ମୁମ୍ବାଇରେ ପରଲୋକ ଘଟିଛି। ସେ ବହୁ ଦିନ ଧରି ଅସୁସ୍ଥ ଥିଲେ। ତାଙ୍କର ମଲ୍ଟି ଅର୍ଗାନ ଫେଲର କାରଣରୁ ସୂଚନା ତାଙ୍କର ଦେହାନ୍ତ ସମଗ୍ର ଦେଶ ଓ ସଙ୍ଗୀତ ଜଗତରେ ଶୋକାକୁଳ ହୋଇପଡ଼ିଛି। 1933 ମସିହାରେ ଜନ୍ମଗ୍ରହଣ କରିଥିବା ଆଶା ଭୋସଲେ ଛୋଟବେଳୁ ସଙ୍ଗୀତ ପ୍ରତି ଆଗ୍ରହୀ ଥିଲେ। ମାତ୍ର 10 ବର୍ଷ ବୟସରୁ ସେ ଗାୟନ ଜୀବନ ଆରମ୍ଭ କରିଥିଲେ ଓ 1940 ଦଶକରୁ ହିନ୍ଦୀ ସିନେମାରେ ପ୍ଲେବ୍ୟାକ୍ ସିଙ୍ଗର ଭାବେ ପ୍ରବେଶ କରିଥିଲେ। 8 ଦଶକରୁ ଅଧିକ ସମୟ ଧରି ସେ ସଙ୍ଗୀତ ଜଗତରେ ଅଦ୍ୱିତୀୟ ଅବଦାନ ହୋଇ ରହିଛନ୍ତି। ହଜାର ହଜାର ଗୀତ ଗାଇ ସେ ବିଶ୍ୱର ସବୁଠୁ ଅଧିକ ଗୀତରେ ରେକର୍ଡ କରିଥିବା ଶିଳ୍ପୀ ଭାବେ ସମ୍ମାନିତ ହୋଇଛନ୍ତି। ତାଙ୍କର ସ୍ୱରରେ ବିଶେଷତା ଥିଲା। ତାଙ୍କର ବହୁମୁଖୀ ପ୍ରତିଭା କ୍ୟାବାରେ, ପପ୍, ଗଜଲ, ଭଜନ ଓ ଶାସ୍ତ୍ରୀୟ ସଙ୍ଗୀତ ସବୁ ଧରଣର ଗୀତରେ ସେ ନିଜର ଅଲଗା ପରିଚୟ ସୃଷ୍ଟି କରିଛନ୍ତି। ଦମ୍ ମାରେ ଦମ୍, ପ୍ରିୟା ତୁ ଅବ ତୋ ଆଜା ପରି ଗୀତ ଆଜି ମଧ୍ୟ ସଙ୍ଗୀତର ପ୍ରେମୀଙ୍କ ମନରେ ଅମର ହୋଇ ରହିଛି। ସେ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ସହ ଅନେକ ସ୍ମରଣୀୟ ଗୀତ ଦେଇଥିଲେ, ଯାହା ଭାରତୀୟ ସଙ୍ଗୀତକୁ ନୂଆ ଦିଗ ହୋଇଥିଲା। ପ୍ରସିଦ୍ଧ ସଙ୍ଗୀତ ସମ୍ରାଜ୍ଞୀ ଆଶା ଭୋସଲେଙ୍କ ଦେହାନ୍ତ ଭାରତରେ ସଙ୍ଗୀତ ଜଗତରେ ଏକ ଅପୂରଣୀୟ କ୍ଷତି। ତାଙ୍କୁ ସାରା ଭାରତ ଆଜି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।